ଆମେରିକା ବ୍ଲାକ୍ ହକ୍ ହେଲିକପ୍ଟରରେ ଶବକୁ ବାନ୍ଧି ଝୁଲାଇବା ଘଟଣା ଜଣାପଡ଼ିଲା ଭାଇରାଲ ଭିଡିଓର ସତ। ଦଉଡ଼ି ସାହାଯ୍ୟରେ ଝୁଲି ଏକ ସରକାରୀ କୋଠାରେ ପତାକା ଲଗାଇବାକୁ ଚେଷ୍ଟା କରୁଥିଲେ ବ୍ୟକ୍ତି। ଆଜିଠାରୁ ମୌସୁମୀ ଅଧିବେଶନ ଆରମ୍ଭ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କଲେ ତିନି ପ୍ରମୁଖ ଦଳ। ବିରୋଧୀ କହିଲେ ଗୃହରେ ଉଠିବ ବୋଲଗଡ଼ ଗୁରୁଜୀ ପ୍ରସଙ୍ଗ। ବିଜେଡିର ଜବାବ, ଚୁପ୍ ବସିନାହାନ୍ତି ସରକାର, ଆଇନ ଅନୁସାରେ କାମ କରୁଛି ପୋଲିସ। କମିଲା ସଂକ୍ରମଣ, ଖୋଲିଲା ଓଡ଼ିଶା। ଆଜିଠାରୁ ରାଜ୍ୟରେ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍, କୋହଳ ହେଲା ନାଇଟ୍ କର୍ଫ୍ୟୁ। 100% ଦର୍ଶକରେ ଚାଲିବ ସିନେମା ହଲ୍। ମଲ୍ରେ ଦେଖାଇବାକୁ ପଡ଼ିବନି ଟିକା ପ୍ରମାଣପତ୍ର। ବିବାହ ଶୋଭାଯାତ୍ରାକୁ ଅନୁମତି। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ବଡ଼ ଧରଣର ଲୁଟ୍ ଉଦ୍ୟମ ପଣ୍ଡ। ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଓ ସ୍ଥାନୀୟ ଯୁବକଙ୍କ ସାହସିକତାରୁ ଧରାପଡ଼ିଗଲା ଲୁଟେରା। ସେପଟେ ବିବାହ ମଣ୍ଡପରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୁଲିସର ଚଢ଼ାଉ। ନୟାଗଡ଼ରେ ପୁଣି ଚାଲିଛି ବେଆଇନ ଭ୍ରୂଣ ହତ୍ୟା। ଆନନ୍ଦ ଭବନ ଆଦିତ୍ୟ ହସ୍ପିଟାଲ ଆଣ୍ଡ କ୍ଲିନିକ୍ରେ ରାତି ଅଧିଆ ଚଢ଼ାଉ, ଦଲାଲ ସମେତ 5 ଗିରଫ। 2007ରେ ନୟାଗଡ଼ ଭ୍ରୂଣ ହତ୍ୟାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଦେଶରେ ଦ୍ୱିତୀୟ ଥର ପାଇଁ ଗୋଟିଏ ଦିନରେ କୋଟିଏ ଟିକାକରଣ। ମଙ୍ଗଳବାର ଦିନ 1 କୋଟି 30 ଲକ୍ଷ ଡୋଜ୍ ଟିକାକରଣର ରେକର୍ଡ। ଦେଶରେ ଦିଆଗଲାଣି ମୋଟ 65 କୋଟିରୁ ଅଧିକ ଡୋଜ୍ ଟିକା। ଅଣ୍ଟା ସଳଖୁଛି ଦେଶର ଅର୍ଥନୀତି। ଏପ୍ରିଲ ଜୁନ୍ କ୍ୱାର୍ଟରରେ ଅର୍ଥନୀତିର ରେକର୍ଡ ଅଭିବୃଦ୍ଧି। 20.1% ବୃଦ୍ଧି ପାଇଲା ମୋଟ ଘରୋଇ ଉତ୍ପାଦ। 1.6% ସହ ଗତ ତ୍ରୈମାସିକ ରିପୋର୍ଟ ଥିଲା ନୈରାଶ୍ୟଜନକ।